ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି 8ଟି ସିଟ୍ ବିଶିଷ୍ଟ ଗାଡ଼ିରେ 6ଟି ଏୟାର ବ୍ୟାଗ୍ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଏପରି କରିବା ଦ୍ୱାରା ସବୁ ବର୍ଗର ଗାଡ଼ିରେ ଯାତ୍ରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରାଯାଇପାରିବ ଏବଂ ଡ୍ରାଇଭରଙ୍କ ପାଇଁ ଏୟାରବ୍ୟାଗ୍ ଲଗାଇବା ବିଷୟକୁ 2019 ଜୁଲାଇରୁ ବାଧ୍ୟତାମୂଳକ କରାଯାଇଛି ଏବଂ ଚଳିତ ବର୍ଷ ଜାନୁଆରୀରୁ ଗାଡ଼ିର ଆୟ 2 ସିଟ୍ ଲାଗି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଉଭୟ ଚାଳକ ଏବଂ ତାଙ୍କ ସହ ଯାତ୍ରୀ କରୁଥିବା ଯାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରାଯାଇପାରିବ ବୋଲି କହିଛନ୍ତି ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ।
ନମ୍ବର 2।
ଶସ୍ତା ହେଲା ସୋରିଷ ଖାଇବା ତେଲ। ନିୟନ୍ତ୍ରଣକୁ ଆସୁଛି ଖାଇବା ତେଲର ମୂଲ୍ୟ। ଖାଇବା ତେଲ ମୂଲ୍ୟରେ ହ୍ରାସ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। 2ରୁ 3 ମାସ ପୂର୍ବେ ଯେଉଁଠି ସୋରିଷ ତେଲର ଦର ଆକାଶଛୁଆଁ ଥିଲା, ଆଜି ତାହା 17 ଟଙ୍କାରୁ 22 ଟଙ୍କା ଶସ୍ତା ହୋଇଛି। ତେବେ ଖାଇବା ତେଲର ଉପରେ ଆମଦାନୀ ଶୁଳ୍କ ଶୂନ କରିବା ସହ ଭବିଷ୍ୟତ ପାଇଁ ବ୍ୟବସାୟିକ ଚୁକ୍ତି ଉପରେ ରୋକ ଲଗାଇବା ପରେ ସରକାରଙ୍କ ପଦକ୍ଷେପ ଯୋଗୁଁ ମୂଲ୍ୟ ହ୍ରାସ ହେଉଥିବା କୁହାଯାଇଛି ଏବଂ ବ୍ୟବସାୟୀଙ୍କ ମତରେ ଖାଇବା ତେଲ ଆଗକୁ ଆହୁରି ଶସ୍ତା ହୋଇପାରେ। ଗତ ଏକ ମାସରେ ଯଦି ଖାଇବା ତେଲର ଦର ଉପରେ ନଜର ପକାଇବା, ତେବେ ଅକ୍ଟୋବର ନଭେମ୍ବରରେ ସୋରିଷ ତେଲ ଲିଟର ପିଛା 185 ଟଙ୍କା ବିକ୍ରି ହେଉଥିଲା। ଏବେ ଏହା 163 ଟଙ୍କାରୁ 168 ଟଙ୍କା ବିକ୍ରି ହେଉଛି। ସେହିପରି ନଭେମ୍ବର ମାସରେ ସୋୟାବିନ୍ ତେଲ ଲିଟର ପିଛା 140 ଟଙ୍କା ଥିଲା, ଯାହା ବର୍ତ୍ତମାନ ସମୟରେ 130 ଟଙ୍କାରୁ 132 ଟଙ୍କା ପ୍ରତି ଲିଟର ବିକ୍ରି ହେଉଛି।
ନମ୍ବର 3।
ଆସିଲା ରେଳବାଇର ବଡ଼ ନିଷ୍ପତ୍ତି। ରେଳରେ ଏବେ ଗାର୍ଡ଼କୁ ମ୍ୟାନେଜର ବୋଲି କୁହାଯିବ। ଭାରତୀୟ ରେଳବାଇ ଏବେ ଟ୍ରେନ୍ ଗାର୍ଡ଼ର ପଦନାମକୁ ଏବେ ବଦଳାଇ ଦେଇଛି। ଏଣିକି ଗାର୍ଡ଼ମାନେ ମ୍ୟାନେଜର ନାମରେ ଜଣାଯିବେ, ଯାହାକି ଆଦେଶ ମୁତାବକ ଗାର୍ଡ଼ମାନଙ୍କ ନାମ ଏଣିକି ଟ୍ରେନ୍ ମ୍ୟାନେଜର ହେବ। ଏହି ଆଦେଶକୁ ତତ୍କାଳ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଭାରତୀୟ ରେଳବାଇ ପକ୍ଷରୁ ଟ୍ୱିଟ୍ କରି କହିଛି ଯେ ପଦର ନାମ ପରିବର୍ତ୍ତନ ପ୍ରଭାବ ବେତନ ଉପରେ ପଡ଼ିବ ନାହିଁ। ଏହା ବ୍ୟତୀତ ସିନିୟର ଏବଂ ପ୍ରମୋସନ ସହ ଜଡ଼ିତ ପ୍ରକ୍ରିୟାରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। କହିବା ଅର୍ଥ ହେଲା ଯେ କେବଳ ପଦନାମ ନାମରେ ହିଁ ପରିବର୍ତ୍ତନ ଅଣାଯାଇଛି ଏବଂ ବାକି ସବୁକିଛି ପୂର୍ବରୁ ଯେମିତି ଥିଲା ସେପରି ରହିଛି।
ନମ୍ବର 4।
ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା କୁଆପଥର କାରଣରୁ ବ୍ୟାପକ ନଷ୍ଟ ଚାଷ ନଷ୍ଟ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ଧାନ ଭିଜିବା ଲକ୍ଷ୍ୟ ଆସୁଛି। ଏହାରି ମଧ୍ୟରେ ରାଜ୍ୟରେ ପୁଣି ଆସନ୍ତା 21 ତାରିଖରୁ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ କୁଆପଥର ବର୍ଷା ସହିତ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ ଏବଂ ତେବେ ରାଜ୍ୟରେ ବର୍ତ୍ତମାନ ବର୍ଷାର ପରିମାଣ କମିବା ସହ ଶୀତ ବଢ଼ିବ ଏବଂ ରାତ୍ରିର ସମୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ, ଯାହାକି 19 ତାରିଖ ପରେ ପୁଣି ପାରଦ ଉପରମୁହାଁ ହେବ।
ନମ୍ବର 5।
କୋହଳ ହେଲା ମହାମାରୀ କଟକଣା। ବାହାଘର ଏବଂ ମେଳା ଆୟୋଜନକୁ ନେଇ ଜାରି ହେଲା ନୂତନ ନିୟମ। କୋହଳ ହେଲା ମହାମାରୀ କଟକଣା। ବାହାଘରରେ ଏବେ ଅଧିକ ଅତିଥି ଯୋଗ ଦେଇପାରିବେ। ତା ସହିତ ଖୋଲା ଆକାଶରେ ମେଳାରେ ଆୟୋଜନ ବି ହୋଇପାରିବ। ଆଜି ମହାମାରୀ କଟକଣାରେ କୋହଳ କରିଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାକି ଗତକାଲି ଜାରି ହୋଇଥିବା ନୂଆ ନିର୍ଦ୍ଦେଶ ଅନୁସାରେ ବାହାଘରରେ 200 ଲୋକଙ୍କୁ ଅନୁମତି ଦିଆଯାଇଥିବା ବେଳେ ମେଳା ପୂଜାରେ ଆୟୋଜନକୁ ମଧ୍ୟ ଅନୁମତି ମିଳିଛି। ତେବେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି କୋହଳ କରାଯାଇଛି। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ଓମିକ୍ରନ୍ ସ୍ଥିତିକୁ ଦେଖି ପୂର୍ବରୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିୟମକୁ ପାଳନ କରିବା ସହିତ କିଛି ଆବଶ୍ୟକୀୟ କୋହଳ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 6।
ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ହେବାକୁ ଥିବା ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନ ପାଇଁ ଡିସିପିଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ ଶେଷ ହୋଇଛି। ତେବେ ବୈଠକ ପରେ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି ଯେ ଆଇନ ଶୃଙ୍ଖଳା ସହିତ ମହାମାରୀ ପ୍ରୋଟୋକଲ ଅନୁପାଳନ କରିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହି ନିର୍ବାଚନ ଆମ ପାଇଁ ଏକ ଆହ୍ୱାନ। ମହାମାରୀ ନିୟମ ସଠିକ ଭାବରେ ଅନୁପାଳନ ହେଉଛି କି ତାହା ତଦାରଖ କରିବା ପାଇଁ ନୋଡାଲ ଅଫିସରମାନେ ସମସ୍ତ ଜିଲ୍ଲାରେ ନିଯୁକ୍ତ ହେବେ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ପ୍ରତିଟି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କିମ୍ବା ନିଯୁକ୍ତି କରାଯିବ। ଯାହାକି ପଞ୍ଚାୟତ ନିର୍ବାଚନ ସହିତ ଆଉ 5 ରାଜ୍ୟରେ ନିର୍ବାଚନ ପାଇଁ ଓଡ଼ିଶା ପୋଲିସଙ୍କ ଯୋଗଦାନ ରହିଛି ଏବଂ ସ୍ଥିତିକୁ ଦେଖି ଏପରି ପଞ୍ଚାୟତ ନିର୍ବାଚନରେ କେତେ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହେବେ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ନମ୍ବର 7।
ଏହିମାନଙ୍କୁ ମିଳିବ 4500 ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କର ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟିଏ ସନ୍ତାନ ତାକୁ 2250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସନ୍ତାନ ତାକୁ ମିଳିବ 4500 ଟଙ୍କା। ତେବେ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିଜ ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜର ସନ୍ତାନ ଅନୁଯାୟୀ ତାଙ୍କ ଟଙ୍କା ବଢ଼ାଇ ଦିଆଯିବ, ଯାହାକି ଜାନୁଆରୀ 26 ପର୍ଯ୍ୟନ୍ତ ହୋଇଯାଇପାରେ।
ନମ୍ବର 8।
ଆସିଲା ପୁଣି ଗଣତନ୍ତ୍ର ଦିବସକୁ ନେଇ ବହୁତ ବଡ଼ ଖବର। ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଙ୍କଟ ମଧ୍ୟରେ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଆସି ପହଞ୍ଚିଛି। ଆଉ ମାତ୍ର କେଇଟା ଦିନ ପରେ ଅନୁଷ୍ଠିତ ହେବ ଗଣତନ୍ତ୍ର ଦିବସ। ତେବେ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କ୍ରମରେ ସ୍ଥିତି ହୋଇଛି ଯେ ଚଳିତ ଥର ମହାମାରୀ ପାଇଁ କିମ୍ବା ମହାମାରୀ କାରଣରୁ କେବଳ 24,000 ଲୋକ ହିଁ ଏଥିରେ ସାମିଲ ହୋଇପାରିବେ। ତେବେ ଏନେଇ ବିଶେଷ ସୂତ୍ର ଏବେ ଜଣାପଡ଼ିଛି। ଏବଂ ସେହିପରି ଗତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ 25,000 ଲୋକ ହିଁ ଅନୁମତି ଥିଲା। ହେଲେ ଏହା ପୂର୍ବରୁ 2020ରେ ମହାମାରୀ କାରୀ ପୂର୍ବରୁ 1.25 ଲକ୍ଷ ଲୋକ ସାମିଲ ହୋଇଥିଲେ। ହେଲେ ଚଳିତ ଥର ମଧ୍ୟ ମହାମାରୀ କାରଣରୁ କମ୍ ଲୋକଙ୍କୁ ଉପସ୍ଥିତିରେ ପରେଡ ଅନୁଷ୍ଠିତ ହେବ। ଆହୁରି ମଧ୍ୟ ଏହି ଅବସରରେ କୌଣସି ବିଦେଶ ଅତିଥି ସାମିଲ ହୋଇପାରିବେ ନାହିଁ।
ନମ୍ବର 9।
ଲକ୍ଷଣ ନଥିଲେ କରନ୍ତୁ ନାହିଁ ମହାମାରୀ ଟେଷ୍ଟିଂ। ଲକ୍ଷଣ ନଥିଲେ କରନ୍ତୁ ନାହିଁ ମହାମାରୀ ଟେଷ୍ଟିଂ। ପଜିଟିଭ୍ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନାହିଁ ତ ଟେଷ୍ଟିଂ ଦରକାର ନାହିଁ। ତେବେ କେନ୍ଦ୍ର ସରକାରଙ୍କ ନୂଆ ଏସ୍ଓପି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇ କହିଛନ୍ତି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10,856 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷର 1021 ଜଣ ଏବଂ ସଂକ୍ରମିତ ମଧ୍ୟରୁ 6293 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂସ୍ପର୍ଶରୁ ଆସିଛନ୍ତି 4563 ଜଣ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,22,735କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 11।
ବଢ଼ିଲା କର୍ମଚାରୀଙ୍କ ଦରମା। ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଭୋଟରକୁ ନିଜ ପକ୍ଷକୁ ଟାଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକି କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ବେତନ ଏଣିକି 18,000 ଟଙ୍କା ବଦଳରେ 26,000 ଟଙ୍କା ହୋଇପାରେ। ତେବେ ନେଇ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା ବୈଠକ ଉପରେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳେ, ତେବେ ବଜେଟ୍ ପୂର୍ବରୁ ଏହା ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଦୀର୍ଘ ସମୟ ଧରି କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.56%ରୁ 3.68%କୁ ବୃଦ୍ଧି ନେଇ ଦାବି କରି ଆସୁଛନ୍ତି। ତେବେ ନିକଟରେ କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆଲୋଚନା କରିପାରନ୍ତି, ଯାହାକି କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏହାକୁ ଏକ୍ସପେରିମେଣ୍ଟକୁ ସାମିଲ କରାଯିବ।
ନମ୍ବର 12।
ଘର ମରାମତି ପାଇଁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଲୋକେ କରିବେ ଘର ମରାମତି। ବିଜୁ ପକ୍କା ଘର ପାଇଥିବା କିମ୍ବା ପାଇନଥିବା ଯୋଗ୍ୟ ପରିବାରଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାରକୁ 3000 ଟଙ୍କା ଘର ମରାମତି ପାଇଁ ସହାୟତା ଦେଉଛନ୍ତି ସରକାର। ଏଥିପାଇଁ ସରକାର 1444 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାକି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସେହି ଟଙ୍କା ପଠାଯିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଏ ବିଜୁ ପକ୍କା ଘର ପାଇଛନ୍ତି ଏବଂ ଟଙ୍କା ପାଇନଥିବେ, ଆପଣମାନେ ଏଇ 5 ଦିନ ମଧ୍ୟରେ ସମସ୍ତଙ୍କୁ ପୁଣି ଏଥିରେ ଟଙ୍କା ମିଳିବ, ଯାହାକି ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ ଏବଂ ଏଇ 5 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିପାରିବେ।
ନମ୍ବର 13।
ଆଜି ଭାରତରେ ଷ୍ଟାର୍ଟଅପ୍ ଦିବସ ପାଳିତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି ଯେ ଦେଶରେ ଜାନୁଆରୀ 16 ତଥା ଆଜି ଜାତୀୟ ଷ୍ଟାର୍ଟଅପ୍ ଦିବସ କିମ୍ବା ଡେ ନୂତନ ଉଦ୍ୟୋଗ ଦିବସ ପାଳନ କରାଯିବ, ଯାହାକି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଷ୍ଟାର୍ଟଅପ୍ ଦିବସ ଉଦ୍ୟୋଗମାନଙ୍କ ସହ ଆଲୋଚନା ସମୟରେ ଏହି ଘୋଷଣା କରିଥିଲେ। ତେବେ ଏହି ସମୟରେ ସେ କହିଥିଲେ ଯେ ମୋ ଦେଶର ସେହି ସମସ୍ତ ଷ୍ଟାର୍ଟଅପ୍ ଦୁନିଆର ଭାରତର ପତାକାର ଉତ୍ତୋଳନ କରୁଥିବା ସମସ୍ତ ଅଭିନବ ଯୁବକଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଷ୍ଟାର୍ଟଅପ୍ର ଏହି ସଂସ୍କୃତି ଦେଶର ଦୂର ଦୂରାନ୍ତରେ ପହଞ୍ଚିବା ପାଇଁ ଜାନୁଆରୀ 26କୁ ଜାତୀୟ ଷ୍ଟାର୍ଟଅପ୍ ଡେ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ରାଜ୍ୟରେ ପୁଣି ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ପୁଣି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ପୁଣି ବଢ଼ିଲା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 32 ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଏହାକୁ ମିଶି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବେ 202କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 15।
ନିର୍ବାଚନ ଆୟୋଗର ବଡ଼ ନିଷ୍ପତ୍ତି। ଆସନ୍ତା ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ରାଜ୍ୟଗୁଡ଼ିକରେ ନିର୍ବାଚନ ରାଲି ଏବଂ ରୋଡ୍ ଶୋ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ବଡ଼ ରାଲି ଉପରେ ପ୍ରତିବନ୍ଧକ ଜାନୁଆରୀ 22 ପର୍ଯ୍ୟନ୍ତ ଜାରି ରହିବ। ତେବେ ମହାମାରୀ ବୃଦ୍ଧି ପାଉଥିବା ମାମଲା ମଧ୍ୟରେ ନିର୍ବାଚନ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ନିର୍ବାଚନ ଆୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଲି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ମହାମାରୀ ଦିନକୁ ଦିନ ବଢ଼ୁଥିବା ମାମଲାକୁ ଦେଖି ରାଲି ଉପରେ ପ୍ରତିବନ୍ଧକ ବୃଦ୍ଧି ଉପରେ ଆଲୋଚନା ହୋଇଥିଲା।
ନମ୍ବର 16।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଦେଶରେ ଆଜି ବି ମଧ୍ୟମ ବର୍ଗ ନିଜର ଟଙ୍କାକୁ ଏପରି ବିନିଯୋଗ କରିବାକୁ ଚାହାନ୍ତି, ଯେଉଁଠି ରିସ୍କ ନଥାଏ ସହ ଭଲ ରିଟର୍ଣ୍ଣ ମଧ୍ୟ ଦେଉଥିବ। ଆଜି ଆମେ ଏପରି କିଛି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ପୋଷ୍ଟ ଅଫିସ୍ ଭିନ୍ନ ଭିନ୍ନ ସ୍କିମ୍ ଆଣିଥାଏ, ଯେଉଁଥିରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଆଜି ଆମେ ଆପଣଙ୍କୁ କହି ରଖୁଛୁ ଯେ ରିକରିଂ ଡିପୋଜିଟ୍ RD scheme ସମ୍ପର୍କରେ। ଏ ସ୍କିମ୍ରେ ମାସିକ ଆପଣ 10,000 ଟଙ୍କା ଡିପୋଜିଟ୍ କରି 10 ବର୍ଷରେ ଆପଣଙ୍କୁ 16 ଲକ୍ଷ ଟଙ୍କା ଆପଣ ପାଇପାରିବେ।
ନମ୍ବର 17।
ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଇ ଚାଲିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ଭାବରେ ବର୍ଷର ଉପହାର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଭର ମଧ୍ୟ ସରକାର କରିବେ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରିଥିଲେ ଏବଂ ସେମାନଙ୍କ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ତା ସହିତ ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2 ଏକର ଜମି ମାଲିକଙ୍କ ଠାରୁ 5 ଏକର ଜମି ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରିଛନ୍ତି।
ନମ୍ବର 18।
ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କାରଣ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜାନୁଆରୀ 26 ତାରିଖ ସୁଦ୍ଧା ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ସମସ୍ତଙ୍କୁ ସେ ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବେ ବୋଲି ଏବେ ସୂଚନା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ନବୀନ ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 19।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଟଙ୍କା ଆପଣ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବରଟି ବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଉଛନ୍ତି। ଏହା ବନ୍ଦ ହେତୁ କୋଟି କୋଟି ହିତାଧିକାରୀ ସେମାନଙ୍କ ସ୍ଥିତି ଯାଞ୍ଚ କରିବାର ଅସୁବିଧା ଭୋଗିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହ ଜଡ଼ିତ କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ସେମାନଙ୍କ ତଥ୍ୟ ସୁରକ୍ଷିତ ରହିବ, କିନ୍ତୁ ସେହି ସମୟରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।